ଗତକାଲି ରାତି 10ଟା 25 ମିନିଟ୍ ଭିତରେ ସୋନପୁର ପଟୁ ଯାଉଥିବା ଦ୍ରୁତଗତିର କାର୍ ବୀରମହାରାଜପୁରର ତ୍ରିବେଣୀ ଛକଠାରେ ଗୋଟିଏ ଛିଡ଼ା ହୋଇଥିବା ବାଇକ୍କୁ ପିଟିଦେବା ସହ ପାଖରେ ଥିବା ଚାହା ଦୋକାନୀ ପିଟି ହୋଇ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଥିଲା। ପରେ ଚାହା ଦୋକାନୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଫଳରେ କାର୍ ଡ୍ରାଇଭର ଜଣକ ଅତ୍ୟଧିକ ମଦ ପିଇ ଗାଡ଼ି ଚଳାଉଥିବା ଜଣାପଡ଼ିଥିଲା ଓ କାର୍ରେ ଥିବା ଡ୍ରାଇଭର ଜଣକ ଡାକ୍ତର ଅଟନ୍ତି। ତାଙ୍କ ନାମ ହେଉଛି ଡାକ୍ତର ସ୍ୱପ୍ନେଶ୍ୱର ବେହେରା ବୋଲି ଜଣାପଡ଼ିଛି। ଡାକ୍ତର ସ୍ତ୍ରୀ ରୋଗ ବିଶେଷଜ୍ଞ ସ୍ୱପ୍ନେଶ୍ୱର ବେହେରା ସେ ବୀରମହାରାଜପୁର ହସ୍ପିଟାଲର କାର୍ଯ୍ୟରତ ଡାକ୍ତର ବୋଲି ଜଣାପଡ଼ିଛି। ଉକ୍ତ ଗାଡ଼ି ନମ୍ବର OD 02S 6667 ବୋଲି ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଡାକ୍ତର ଜଣକ ଅତ୍ୟଧିକ ମଦ ପିଇ ଗାଡ଼ି ଚଳାଉଥିଲେ, ଏମିତି ଡାକ୍ତର ଜଣକୁ କ'ଣ କୁହାଯିବ? ଖବର ପ୍ରସାରଣ ହେଲା ପରେ ସ୍ଥାନୀୟ ପୋଲିସ କ'ଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଓଡ଼ିଶା।